Audio Jungle.
ନୂଆପଡା ସଦର ଥାନା ପ୍ରଭାରୀ ଗଙ୍ଗାଧର ମେହେରଙ୍କ ନେତୃତ୍ୱରେ ଚୋରି ହୋଇଥିବା ୧୭ ଗୋଟି ମୋଟର ସାଇକେଲ ଜବତ କରି ଚୋରିରେ ସମ୍ପୃକ୍ତ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ ହାଜତକୁ ପଠାଇବାରେ ପୋଲିସ ଟିମ୍ ସଫଳ ହୋଇଛନ୍ତି। ନୂଆପଡା ଜିଲ୍ଲା ହସ୍ପିଟାଲ ପାର୍କିଂ ଜାଗାରେ ରଖିଥିବା ନୂଆପଡା ସଦର ବ୍ଲକର ହଳଦୀ ନିବାସୀ ଗୋବିନ୍ଦ ପାଣ୍ଡେ ନିଜ ମୋଟର ସାଇକେଲ ଚୋରି ହୋଇଯାଇଥିବା ଘଟଣା ବିଷୟରେ ମାର୍ଚ୍ଚ ୨୫ ତାରିଖ ରାତିରେ ନୂଆପଡା ଥାନାରେ ଏଫଆଇଆର ଦେବା ପରେ ନୂଆପଡା ପୋଲିସ ଟିମ୍ ତୁରନ୍ତ ଚୋରା ମୋଟର ସାଇକେଲ ଖୋଜିବା ଆରମ୍ଭ କଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ସଦୃଶ୍ୟ ୩ ଜଣ ଅନ୍ତରାଜ୍ୟ ମୋଟର ସାଇକେଲ ଚୋରା ଗ୍ୟାଙ୍ଗକୁ ୪ ଦିନ ମଧ୍ୟରେ ଠାବ କରି ସେମାନଙ୍କ ଠାରୁ ୧୭ ଗୋଟି ଚୋରା ମୋଟର ସାଇକେଲ ଜବତ କରିବା ପରେ କାଗଜପତ୍ର ତନଖି କରି ଗୋବିନ୍ଦ ପାଣ୍ଡେଙ୍କୁ ତାଙ୍କ ମୋଟର ସାଇକେଲ ଫେରସ୍ତ କରାଯାଇଥିଲା। ଗିରଫ ହୋଇଥିବା ୩ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ୨ ଜଣ ଅଭିଯୁକ୍ତ ନୂଆପଡା ଜିଲ୍ଲାର ସିନାପାଲି ବ୍ଲକ ଅନ୍ତର୍ଗତ ହଳଦୀମୁଣ୍ଡା ଗ୍ରାମର ବାସିନ୍ଦା ଓ ତୃତୀୟ ଅଭିଯୁକ୍ତ ତାଲାକୋଟାର ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଏହି ୩ ଜଣ ଅଭିଯୁକ୍ତ ଅନେକ ଦିନରୁ ମୋଟର ସାଇକେଲ ଚୋରି କାର୍ଯ୍ୟରେ ଲିପ୍ତ ଥାଇ ନୂଆପଡାରୁ ଚୋରି କରାଯାଇଥିବା ଗାଡ଼ିକୁ ଛତିଶଗଡ଼ରେ ବିକନ୍ତି ଏବଂ ଛତିଶଗଡ଼ରୁ ଚୋରା ଗାଡ଼ିକୁ ନୂଆପଡା ଓ ଆଖପାଖ ଅଞ୍ଚଳରେ କମ ଦାମରେ ବିକ୍ରି କରିବାରେ ଅଭ୍ୟସ୍ତ ଥିଲେ। ଜବତ କରାଯାଇଥିବା ବାକି ୧୫ ଗୋଟି ବାଇକର ମାଲିକମାନେ ଛତିଶଗଡ଼ର ବାସିନ୍ଦା ହୋଇଥିବା ବେଳେ ଜଣେ ନବରଙ୍ଗପୁର ଅନ୍ତର୍ଗତ ପାପଡ଼ାହାଣ୍ଡି ନିବାସୀ ବୋଲି ଜଣାପଡ଼ିଛି। ନୂଆପଡା ଏସ୍ପି ରାଘବେନ୍ଦ୍ର ରେଡ୍ଡୀଙ୍କ ବଳିଷ୍ଠ ମାର୍ଗଦର୍ଶନ ଓ ନୂଆପଡା ସଦର ପୋଲିସ ଥାନା ପ୍ରଭାରୀ ଗଙ୍ଗାଧର ମେହେରଙ୍କ ନେତୃତ୍ୱରେ ଏସ୍ଆଇ ଜୋସେଫ ସୁନା, ଏସ୍ଆଇ ଜ୍ୟୋତିରଞ୍ଜନ ସେନାପତି, ଏଏସ୍ଆଇ ରବୀନ ସିଂହ ଦେବଗହ, ଏଏସ୍ଆଇ ଯଦୁମଣି ସାହୁ, ସର୍ବୋପରି କନଷ୍ଟେବଲ ସିଦ୍ଧାନ୍ତ ଶର୍ମାଙ୍କ ସାହସପୂର୍ଣ୍ଣ ସଫଳ ଉଦ୍ୟମକୁ ସର୍ବତ୍ର ପ୍ରଶଂସା କରାଯାଉଛି। ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରି ବେଲ୍ ବଟନରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ନୂଆପଡ଼ାରେ ଆମେ ଗୋଟେ ଅର୍ଗାନାଇଜଡ କ୍ରାଇମ୍ ବାଇକ୍ ଲିଫ୍ଟର ଗ୍ୟାଙ୍ଗକୁ ଆମେ ଗୋଟେ ଧରା ପଡ଼ିଲା। ସୋ ଆମେ 17 ଭେହିକଲ୍ସକୁ ଆମେ ରିକଭର କଲୁ। ସୋ ସେମାନେ କ'ଣ କରୁଛନ୍ତି? ସେମାନେ ପାର୍କିଂ ଯେଉଁ ଭେହିକଲ୍ସକୁ ହ୍ୟାଣ୍ଡ ଲକ୍ ନଥିବ, ସେ ଭେହିକଲ୍କୁ ସେମାନେ ଅନପ୍ଲଗ୍ କରିକି ସେମାନେ ବାଇକ୍କୁ ସେମାନେ ନେଇଯାଉଛନ୍ତି। ମୋଷ୍ଟଲି ସେମାନେ ଛତିଶଗଡ଼ରେ କ୍ରାଇମ୍ କରିକି ଓଡ଼ିଶାରେ ବିକ୍ରି କରୁଛନ୍ତି, ଓଡ଼ିଶାରେ କ୍ରାଇମ୍ କରିକି ଛତିଶଗଡ଼ରେ ବିକ୍ରି କରୁଛନ୍ତି। ମେନ୍ ମାଷ୍ଟର ଅଛି ବନମାଳୀ। ବନମାଳୀ ତାଙ୍କର ଘର ଅଛି ହଳଦୀମୁଣ୍ଡା, ସିନାପାଲି ପୋଲିସ ଷ୍ଟେସନରେ ତାଙ୍କର ଘର ଆସୁଛି। ତା ସହିତ और ଦୁଇ ଜଣ ବ୍ୟକ୍ତି ଏଇଟା ଇନଭଲ୍ଭ ଅଛି। और ଆମେ ଭେରିଫାଇ କରିଛୁ, ସୋ କିଏ କିଏ और ଇନଭଲ୍ଭ ଅଛି और କେତେ ଭେହିକଲ୍ସ और ବି ମିଳିଯିବ। We are identifying the ownership of the vehicles. We'll give Jimanama to those rightful owners.
ଏଇଟା ଆନ୍ତରାଜ୍ୟ
No, yes, it is interstate because Chhattisgarh and Orissa ଦୁଇଟା ରାଜ୍ୟ ଇନଭଲ୍ଭ ଅଛି, so interstate bike lifter gang.
ନୂଆପଡା ସଦର ଥାନାରୁ ରାଜ କିରଣ ସିଂହଦେବଙ୍କ ରିପୋର୍ଟ, K3 TV news, Odisha.